ଆମର ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ତଥା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟିଙ୍କ ଆନୁକୂଲ୍ୟରେ ଆମେ ଭଞ୍ଜନଗର ତାଲୁକ ଲିଗାଲ ଆଇନ କମିଟି ତରଫରୁ ଭଞ୍ଜନଗର ସିଭିଲ କୋର୍ଟ ପରିସରରେ ଆଜି 2023 ମସିହାର ଶେଷ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଏଇ କ୍ୟାଲେଣ୍ଡର ଇୟରର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଥିଲା। ସେଥିରେ ଆମେ ବିଶେଷ କରି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ବାବଦର ମାମଲା ଗୁଡ଼ିକ ସମ୍ପର୍କରେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ତଥା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ, ଯୋଉଟାକି ଥାର୍ଡ ଏମଏସିଟି, ସେଥିରେ 42ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ସମ୍ପର୍କିତ ମାମଲାର ଆପୋଷ ବୁଝାମଣା ଭିତ୍ତିରେ ସମାଧାନ କରି ସେଥିରେ 1,28,65,000 ଟଙ୍କା କ୍ଷତିପୂରଣ ବାବଦରେ ଦେବାକୁ, ଯେଉଁମାନେ ଆମର ମୋଟର ଆକ୍ସିଡେଣ୍ଟ ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଦେବା ପାଇଁ ଟ୍ରିବ୍ୟୁନାଲ ତରଫରୁ ଆଦେଶ ଦିଆଯାଇଥିଲା। ତା ବାଦ ମଧ୍ୟ ଆମର ଭଞ୍ଜନଗର ସିନିୟର ସିଭିଲ ଜଜଙ୍କ କୋର୍ଟରେ 15ଟି ମୋକଦ୍ଦମା ତଥା ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଅଦାଲତରେ 91ଟି ମୋକଦ୍ଦମା, ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସଙ୍କର ତିନୋଟି ମୋକଦ୍ଦମା ଆପୋଷ ବୁଝାମଣା ଭିତ୍ତିରେ ସମାଧାନ କରାଯାଇଛି। ଏଇ ଆପଣମାନେ ସମସ୍ତେ ଜାଣନ୍ତି, ଯୋଉ ରାଷ୍ଟ୍ରୀୟ ଲୋକ ଅଦାଲତ ଗୁଡ଼ିକର ମୌଳିକ ମାନେ ଯାହା ତାଙ୍କର ଆଭିମୁଖ୍ୟ ରହେ ଯେ ଆମେ ଲିଟିଗାଣ୍ଟ ମାନେ ଆପୋଷ ବୁଝାମଣା ଭିତ୍ତିରେ କିପରି ତାଙ୍କର ମୋକଦ୍ଦମା ଗୁଡ଼ିକର ସମାଧାନ କରିପାରିବୁ। ସେଥିପାଇଁ ଆମେ ଏଇ ରାଷ୍ଟ୍ରୀୟ ଲୋକ ଅଦାଲତର ଯୋଉଟାକୁ ପରିକଳ୍ପନା କରାଯାଇଛି, ସେଥିରେ ଆଜି ଆମେ ଭାବୁଛୁ ଯେ ଆମେ ସେଥିରେ ସଫଳ ହେଇଛୁ ଏବଂ ଆମର ଯୋଉ ଭଞ୍ଜନଗର ତଥା ଭଞ୍ଜନଗରର ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରାଯାଇଥିଲା ଯେ କୋର୍ଟ କଚେରୀକୁ ଆସିବା ଖର୍ଚ୍ଚାନ୍ତ, ସମୟ ସାପେକ୍ଷ ତଥା କଷ୍ଟ ସାପେକ୍ଷ, ଖର୍ଚ୍ଚାନ୍ତ ଦୃଷ୍ଟିରୁ ମଧ୍ୟ। ତେଣୁ ଏହି ଲୋକ ଅଦାଲତ ମାଧ୍ୟମରେ ଆପୋଷ ବୁଝାମଣା ଭିତ୍ତିରେ ଆମେ ଜନସାଧାରଣମାନଙ୍କୁ ସଚେତନ କରେଇଥିଲୁ, ଯାହାଫଳରେ ଆଜି ଆମେ 42ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସୁବିଚାର କରି ତାଙ୍କର କ୍ଷତିଗ୍ରସ୍ତମାନଙ୍କୁ ତାଙ୍କର କ୍ଷତିପୂରଣ ଦେବା ପାଇଁ ମୋଟର ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଆଦେଶ ଦିଆଯାଇଥିଲା। ଆମେ ଆଶା କରୁଛୁ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଯେଉଁ ନ୍ୟାସନାଲ ରାଷ୍ଟ୍ରୀୟ ଲୋକ ଅଦାଲତ ତଥା ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତ ହବ, ସେଥିରେ ମଧ୍ୟ ଭଞ୍ଜନଗର ଏବଂ ତାର ଆଖପାଖ ଅଞ୍ଚଳର ଜନସାଧାରଣ ମାନେ ତାର ସୁବିଧା ନେଇକିରି ଆମର ଯୋଉ କନଭେନସନାଲ ମେଥଡ, ଯୋଉଟା କି କୋର୍ଟ କଚେରୀକୁ ଆସିକିରି ଖର୍ଚ୍ଚାନ୍ତ ହଉଛନ୍ତି, ସେଥିରୁ ମୁକ୍ତ ହେଇପାରିବେ ଏବଂ ଆପୋଷ ବୁଝାମଣା ଭିତ୍ତିରେ ମୋକଦ୍ଦମା ଗୁଡ଼ିକର ଶୁଣାଣି କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ। ଧନ୍ୟବାଦ।